ଓହୋ, ଅନନ୍ତ ଓଝାଙ୍କ ରଚନା ଏବଂ ନିର୍ଦ୍ଦେଶନାର ନାଟକ ମଞ୍ଚସ୍ଥ ହେଉଥିଲା ତ? ଆଚ୍ଛା, ସେ ନାଟକର ଅଭିନୟ କରିଥିବା କୌଣସି କଳାକାର ଜଣେ ନିର୍ଦ୍ଦେଶନାର ଗୋଟିଏ ପଏଣ୍ଟ ବି ରଖିନାହାନ୍ତି? ଟନବାବୁ କହିଲେ, କେହି ଆଜ୍ଞା ରଖିନାହାନ୍ତି? ହଁ, ରଖିଛି। କେବଳ ଏ ଅଭଦ୍ର ନନସେନ୍ସ କଳାକାର ଅକ୍ଷୟ ଛଡ଼ା ଆଉ କେହି ଜଣେ ଅନନ୍ତ ଓଝାଙ୍କ ନିର୍ଦ୍ଦେଶନାର ଗୋଟେ ପଏଣ୍ଟ ବି ରଖିନାହାନ୍ତି। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଯାତ୍ରା ଲାୟନ ଅକ୍ଷୟ ସାହୁ।
ସାର୍, କ'ଣ କହିବେ? ଆଜି ଆସିଛନ୍ତି ନାଟ୍ୟକାର ଅନନ୍ତ ଓଝାଙ୍କ ଶ୍ରାଦ୍ଧବାର୍ଷିକୀ, କ'ଣ କହିବେ?
ଦେଖନ୍ତୁ, ବର୍ତ୍ତମାନ ପୁରାତନ ବର୍ଷ 2023କୁ ଆମେ ଆଉ କେଇ ଘଣ୍ଟା କେଇ ମୁହୂର୍ତ୍ତ ପରେ ବିଦାୟ ଦେବା। ଆଜି ହେଉଛି ସେଇ 2023 ମସିହାର ଶେଷ ଦିବସ, ଶେଷ ଦିନ, ଅର୍ଥାତ୍ 2023 ମସିହା ଡିସେମ୍ବର 31 ତାରିଖ। ଆଜି ଆମ ଯାତ୍ରା କଳାକାରଙ୍କ ପାଇଁ ଏକ ପବିତ୍ର ଦିନ କହିଲେ ଅତ୍ୟୁକ୍ତି ହେବନି, କାହିଁକିନା ଆଜି ମୁଁ ଆସିଛି ସେଇ ଉତ୍ସବରେ ଯୋଗ ଦେବା ପାଇଁ, ଯେଉଁ ଉତ୍ସବ ଆମ ଯାତ୍ରା କଳାକାରମାନଙ୍କ ପାଇଁ ଗର୍ବର ଦିନ। ଏ ଦିନଟି ହେଉଛି ଆମର ଓଡ଼ିଶା ଯାତ୍ରା ଜଗତର ଅପ୍ରତିଦ୍ୱନ୍ଦ୍ୱୀ ନାଟ୍ୟକାର ସ୍ୱର୍ଗତ ଅନନ୍ତ ଓଝାଙ୍କର ଶ୍ରାଦ୍ଧବାର୍ଷିକ ଉତ୍ସବ। ଅବଶ୍ୟ ଶ୍ରାଦ୍ଧବାର୍ଷିକ ତାଙ୍କର ପାଳନ କରାଯାଉଛି ସତ, କିନ୍ତୁ ଆମେ ତାକୁ ଭାବିଛୁ ଏଇଟା ସ୍ୱର୍ଗତ ଅନନ୍ତ ଓଝାଙ୍କର ଶ୍ରାଦ୍ଧବାର୍ଷିକ ନୁହଁ, ଶ୍ରଦ୍ଧାର ଉତ୍ସବ। ସମସ୍ତଙ୍କ ପାଇଁ ହୁଏତ ଶ୍ରୀଯୁକ୍ତ ଅନନ୍ତ ଓଝା ସ୍ୱର୍ଗତ ହୋଇପାରନ୍ତି, କିନ୍ତୁ ଆମ ଯାତ୍ରା କଳାକାରମାନଙ୍କ ପାଇଁ ସେ ସବୁଦିନ ପାଇଁ ଚିର ଅମର। ଏବଂ ତାଙ୍କର ଉତ୍ସବରେ ମୁଁ ଆଜି ଯୋଗ ଦେଇଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି।
ଅନେକ କଳାକାରଙ୍କୁ ପରିଚୟ ଦେଇଛି ଅନନ୍ତ ଓଝାଙ୍କ କଲମ, ତା ଭିତରେ କ'ଣ ଆପଣ ରହିଛନ୍ତି?
ହଁ, ମୋତେ ସମ୍ପୂର୍ଣ୍ଣ ଭାବରେ ଯାତ୍ରା ଜଗତରେ ପରିଚୟ ନ ଦେଇଥିଲେ ମଧ୍ୟ ଅନେକ ନାଟକରେ ତାଙ୍କର ମୁଁ ଅଭିନୟ କରିଛି ଏବଂ ସେ ବହୁତ ଭଲ ପାଆନ୍ତି ମୋତେ। ଅନେକ କଳାକାରଙ୍କୁ ସେ ଭଲ ପାଆନ୍ତି, କାହାରିକୁ ସେ ଘୃଣା କରନ୍ତିନି। ତାଙ୍କ ଲେଖନୀ ମୁନରେ ଜଣେ କଳାକାରଙ୍କର ଜୀବନ ମଧ୍ୟ ତିଆରି ହେଇଛି। ଏମିତି ଅନେକ କଳାକାର ମଧ୍ୟ ତାଙ୍କ ନାଟକର ଅଭିନୟ କରି ହାଇଲାଇଟ୍ ହେଇଛନ୍ତି। ମୁଁ ଅବଶ୍ୟ ତାଙ୍କ ନାଟକରେ ହାଇଲାଇଟ୍ ହେଇନି, କିନ୍ତୁ ଅନେକ ନାଟକର ଅଭିନୟ କରିଛି। ଆଉ ସେ ସମସ୍ତ କଳାକାରଙ୍କୁ ଭଲ ପାଆନ୍ତି ଏବଂ ତା ଭିତରୁ ମୁଁ ମଧ୍ୟ ବାଦ ଯାଇନି। ମୋତେ ମଧ୍ୟ ଭଲ ପାଆନ୍ତି ବୋଲି ମୋର ଦୁଇଟା ପ୍ରମାଣରୁ ଲକ୍ଷ୍ୟ କରିଛି। ମୋର ମନେ ପଡ଼ୁଛି, ବୋଧହୁଏ 2001 ମସିହାରେ ମୁଁ ନିୟତି ଗଣନାଟ୍ୟର ଥାଏ। ଅନନ୍ତ ଭାଇ ସେତେବେଳେ ଗୋଟେ ନାଟକ ଦେଇଥିଲେ ନିୟତି ଗଣନାଟ୍ୟକୁ, ବାପା ଆସ ଭିନେ ହେବା। ସେ ନାଟକରେ ଗୋଟେ ଗରିବ ଚରିତ୍ରର ଅଭିନୟ କରୁଥିଲି। ଏଇ ଆମର ଅନନ୍ତ ଭାଇଙ୍କ ଘର ପାଖାପାଖି କେଉଁଠି କ୍ୟାମ୍ପ ହେଉଥିଲା, ମୋର ମନେ ପଡ଼ୁନି। ସେ ଯାଇଥିଲେ ସେ କ୍ୟାମ୍ପକୁ ସେଇ ନାଟକ ଦିନ, ଯେଉଁଦିନ ତାଙ୍କ ନିର୍ଦ୍ଦେଶିତ ଏବଂ ରଚିତ ନାଟକଟିଏ ମଞ୍ଚସ୍ଥ ହେଉଥିଲା, ବାପା ଆସ ଭିନେ ହେବା। ଏବଂ ସେ ନାଟକ ଦେଖୁଥିଲେ, ଅଡ଼ିଏନ୍ସରେ ବସିକି ଦେଖୁଥିଲେ। ମଝିରେ ଖବର ଦେଲେ ଆମର ନିୟତି ଗଣନାଟ୍ୟର ନାୟକ ତଥା ପ୍ରଯୋଜକ ଟନ ଭାଇଙ୍କୁ ଯେ ନାଟକ ଶେଷ ପରେ ସମସ୍ତେ ଯେଉଁ କଳାକାରମାନେ ଆଜି ନାଟକର ଅଭିନୟ କରୁଛନ୍ତି ବାପା ଆସ ଭିନେ ହେବା ନାଟକରେ, ସେମାନେ ସମସ୍ତେ ଟିକେ ଦୟାକରି ଉପସ୍ଥିତ ରହିବେ। ଏବଂ ନାଟକ ଶେଷ ହେଲା, ଅନନ୍ତ ଭାଇ ଆମ ମେକଅପ୍ ରୁମ୍କୁ ଆସିଲେ। ମେକଅପ୍ ରୁମ୍ରେ ଆସି ପହଞ୍ଚୁ ପହଞ୍ଚୁ ସାଙ୍ଗେ ସାଙ୍ଗେ ଗାଳିର ବର୍ଷା କରିଦେଲେ। କ'ଣ ଗାଳି ଦେଲେ ନା, ଏ ନାଟକରେ ଯିଏ ସବୁ ଅଭିନୟ କରୁଛନ୍ତି ତାଙ୍କ ଭିତରୁ ଜଣେ ଆର୍ଟିଷ୍ଟ ଅଛି ଏକଦମ ନନସେନ୍ସ, ବଦମାସ, ମାନେ କେତେ ପ୍ରକାର କ'ଣ ଭାଷା କହିଲେ ମୁଁ କହିପାରୁନି। ଅବଶ୍ୟ ଭଦ୍ର ହିସାବର ଭାଷା କହିଛନ୍ତି, ଗାଳି ଗୁଲଜ କଲେ। ଗୋଟେ ଟନବାବୁ ଯିଏ ଆମର ପ୍ରଯୋଜକ ଥିଲେ ନିୟତି ଗଣନାଟ୍ୟ, ସେ କହିଲେ କାହାକୁ ଆପଣ ପର୍ଟିକୁଲାର କହୁଛନ୍ତି, କହୁନାହାନ୍ତି କ'ଣ ଅସୁବିଧା ହେଇଛି? ନା, ସେ ଅଭଦ୍ର କଳାକାରଟି ଏଠିକି ଆସିବ, ମୋ ସାମ୍ନାରେ ଆଣ୍ଠେଇବ। କିଏ ଆପଣ ଡାକୁନାହାନ୍ତି? ମୋତେ ସିଧା ଡାକିଲେ, ଅକ୍ଷୟ ଏଠି ସିଧା ମୋ ସାମ୍ନାରେ ସେ ଆଣ୍ଠା। ମୁଁ ଆଣ୍ଠେଇ ପଡ଼ିଲି ଏବଂ କହିଲେ ନଇଁ ପଡ଼। ମୁଁ ନଇଁ ପଡ଼ିଲି। ମୋ ପିଠିରେ ଗୋଟେ ଖୁବ୍ ଜୋରରେ ବିଧା ପକାଇଲେ। ବିଧା ମାରି ସାରିଲା ପରେ କହିଲେ, ଆଜ୍ଞା, ଗତକାଲିରେ ଯେଉଁ ରାତିରେ ନାଟକ ମଞ୍ଚସ୍ଥ ହେଉଥିଲା, ଏ ନାଟକର ଲେଖକ କିଏ, ନିର୍ଦ୍ଦେଶକ କିଏ? ଟନବାବୁ କହିଲେ, ପରା ଆପଣ। ନା, ଆପଣମାନେ? ନା, ଅନନ୍ତ ଓଝା। ଓହୋ, ଅନନ୍ତ ଓଝାଙ୍କ ରଚନା ଏବଂ ନିର୍ଦ୍ଦେଶନାର ନାଟକ ମଞ୍ଚସ୍ଥ ହେଉଥିଲା ତ। ଆଚ୍ଛା, ସେ ନାଟକର ଅଭିନୟ କରିଥିବା କୌଣସି କଳାକାର ଜଣେ ନିର୍ଦ୍ଦେଶନାର ଗୋଟିଏ ପଏଣ୍ଟ ବି ରଖିନାହାନ୍ତି? ଟନବାବୁ କହିଲେ, କେହି ଆଜ୍ଞା ରଖିନାହାନ୍ତି? ହଁ, ରଖିଛି, କେବଳ ଏଇ ଅଭଦ୍ର ନନସେନ୍ସ କଳାକାର ଅକ୍ଷୟ ଛଡ଼ା ଆଉ କେହି ଜଣେ ଅନନ୍ତ ଓଝାଙ୍କ ନିର୍ଦ୍ଦେଶନାର ଗୋଟେ ପଏଣ୍ଟ ବି ରଖିନାହାନ୍ତି। ହଠାତ୍ ନିଜେ ଛିଡ଼ା ହେଲେ, ଚେୟାରରେ ବସିଥିଲେ, ଛିଡ଼ା ହେଲେ ଏବଂ ମୁଁ ଆଣ୍ଠେଇଥିଲି, ମୋତେ ଉଠେଇକି କୁଣ୍ଢେଇ ପକାଇଲେ। ମୁଁ ସେଇଥିରୁ ଅନୁମାନ କଲି ନିଶ୍ଚିତ ଭାବରେ ଭଲ ପାଉଥିବାର ଇଏ ଗୋଟେ ଦୃଷ୍ଟାନ୍ତ। ଆଉ ଗୋଟିଏ ସେମିତି ମୋର ମନେ ପଡ଼ୁଛି, ବୋଧେ 2017 କିମ୍ବା 18ରେ ମୁଁ କୋଣାର୍କ ଗଣନାଟ୍ୟରେ ଥାଏ। ସେଇଟା ସ୍ୱର୍ଗତ ଓଝାଙ୍କର ପାଖରେ ମୋର ଶେଷ ନାଟକ ମାଇଚିଆ ଗୋଖେଇ ସାହୁ। ଦ୍ୱିତୀୟ ଥର ପାଇଁ ମୁଁ ଜାଣିଲି ଯେ ଅନନ୍ତ ଭାଇ ମୋତେ କେତେ ଭଲ ପାଉଛନ୍ତି। ହଠାତ୍ ଦିନେ ତା ମୋ ରୁମ୍କୁ ଡାକିଲେ। ମୁଁ ଆସିକି ରୁମ୍ ପହଞ୍ଚିଲି, ନାଟକ ଲେଖା ଚାଲିଛି, ରିହର୍ସାଲ୍ ସମୟ। ତ ମୋତେ କହିଲେ, କ'ଣ କରିବା କହିଲୁ ଅକ୍ଷୟ, ମୁଁ ଗୋଟେ ଦ୍ୱନ୍ଦ୍ୱରେ ପଡ଼ିଯାଇଛି। ମୁଁ କ'ଣ ନା, ମୁଁ ଚରିତ୍ର ତୋର ବାହାର କରିସାରିଛି, କିନ୍ତୁ ଚରିତ୍ରର ନାଁ କ'ଣ ଦେବି ମୁଁ ଜାଣିପାରୁନି। ମୁଁ କହିଲି, ଆପଣ ଜନ୍ମ ଦିଅନ୍ତି, ଜନ୍ମ ଦେଇକି ନାଁ ଦିଅନ୍ତି, ଆଉ ଆପଣଙ୍କ ଠାରୁ କିଏ ଏମିତି ଜଣେ ନାଟକକାର ଅଛନ୍ତି ଜନ୍ମ ଦେଇକି ଯିଏ ନାଁ ପାଉନଥିବେ? ନା ରେ, ମୁଁ ନାଁ ପାଉଛି ଯେ, କିନ୍ତୁ ମୋତେ କାହିଁ ଭଲ ଲାଗୁନି। ତୁ କହିଲୁ କ'ଣ ନାଁ ଦେବି? ମୁଁ କହିଲି, ଆପଣ ଦେବେ ନା ଆଉ। ମୋତେ କହିଲୁ, ତୁମ ଘରଟା କେଉଁଠି ପ୍ରକୃତରେ? ମୁଁ କହିଲି, ଯାଜପୁର ଟାଉନରେ। କହିଲା, ପୁରା ଯାଜପୁର ଟାଉନରେ? ମୁଁ କହିଲି, ହଁ, ଟାଉନରେ। ତ ତୁମ ଘର ପାଖରୁ ଯାଜପୁର ଟାଉନରୁ ପ୍ରୀତିପୁର କେତେ ବାଟ? ମୁଁ କହିଲି, 20-22 କିଲୋମିଟର। କହିଲା, ଗୋଟେ କାମ କରୁଛି, ତୋ ଘର କରିଦେଉଛି ପ୍ରୀତିପୁର, ଆଉ ତୋ ନାଁ ସେଇଟା ଅଖିଆ ରଖିଦେଉଛି। ଆଉ ଅଖି ଡାକିପାରିବେ, ଅଖିଆ ଡାକିପାରିବେ, ଅକ୍ଷୟ ଡାକିପାରିବେ, ସେମିତି ଗୋଟେ ନାଁ ରଖିଦେଉଛି। ଆଉ ମୁଁ ରଖନ୍ତୁ, ଆପଣ ଯେଉଁଟା ଭଲ ଲାଗୁଛି ରଖନ୍ତୁ। ବାସ୍ତବିକ ମୋ ନାଁ ବି ସେ ସେଇଆ ରଖିଦେଲେ। ମୋ ଘର ପ୍ରୀତିପୁର, ମୋ ନାଁ ଅକ୍ଷୟ ସେନାପତି। ଅନନ୍ତ ଓଝା ସେମାନଙ୍କୁ ଏତିକି ଭଲ ପାଆନ୍ତି, ତାର ଜ୍ୱଳନ୍ତ ପ୍ରମାଣ ଏଇସବୁ ଗୋଟିଏ ଗୋଟିଏ ଦୃଷ୍ଟାନ୍ତରେ ମଧ୍ୟ ସେ ଦିଅନ୍ତି। ସେ ସବୁଦିନ ପାଇଁ ଆମ ଭିତରେ ଅଛନ୍ତି, ସବୁଦିନ ପାଇଁ ଆମର ନମସ୍ୟ। ନାଟକାର ତ ଅନେକ ଆସିବେ, କିନ୍ତୁ ଅନନ୍ତ ଓଝାଙ୍କର ନାଟକ ଲେଖା ଶୈଳୀ ସ୍ୱତନ୍ତ୍ର। ଓଡ଼ିଶା ଯାତ୍ରା ଜଗତରେ ମୁଁ ଯେବେଠାରୁ ଯାତ୍ରା ଜଗତକୁ ଆସିଲି, ମୋର ପ୍ରବେଶ କରିଥିଲି 1993 ମସିହାରେ ଶ୍ରୀ ଶ୍ରୀ ଠାକୁରାଣୀ କଳାକୁଞ୍ଜ ତାରପୁର ଅପେରାରେ। ମୁଁ ଯେବେଠୁ ଆସିଲି, ମୁଁ ଦେଖୁଛି କେବଳ ଗୋଟିଏ ନାଟ୍ୟକାରଙ୍କ ନାଁ ଶୁଣିଲେ ଦର୍ଶକ ଦେଖିବା ପାଇଁ, ଯାତ୍ରା ଦେଖିବା ପାଇଁ ଆସନ୍ତି, ସେ ହେଉଛନ୍ତି ନାଟ୍ୟକାର ଅନନ୍ତ ଓଝା। ସେ ସବୁଦିନ ପାଇଁ ଆମ ଭିତରେ ଅଛନ୍ତି। ପ୍ରତି ମୁହୂର୍ତ୍ତରେ ତାଙ୍କ କଥା ପଡ଼େ, କାରଣ ତାଙ୍କ ସଂଳାପ ଏମିତି ଭାବରେ ସେ ଲେଖିଥାନ୍ତି, କିଛି ଜାଣିନଥିବା ଜଣେ କଳାକାର ସେ ସଂଳାପକୁ ଯେତେବେଳେ କହିବା ଆରମ୍ଭ କରେ, ମନକୁ ମନ ସେ ସଂଳାପ କହି ହେଇଯାଏ। ଏତେ ସହଜ, ଏତେ ସରଳ ଏବଂ ଉଚ୍ଚମାନର ସଂଳାପ, ଅର୍ଥ ଥିବା ବା ଅର୍ଥ ବୁଝାଉଥିବା ସଂଳାପ ଲେଖନ୍ତି ଶ୍ରୀଯୁକ୍ତ ଅନନ୍ତ ଓଝା। ଯାହା ହଉ, ମୁଁ ଆଜି ଗର୍ବ କରୁଛି ତାଙ୍କ ଶ୍ରାଦ୍ଧବାର୍ଷିକ ଉତ୍ସବରେ ଆସି ପହଞ୍ଚିଛି। ମୁଁ ନିଜକୁ ଗୌରବାନ୍ୱିତ ମନେ କରୁଛି।
ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ଘଣ୍ଟି ଚିହ୍ନଟିକୁ ବଜାଇ ଅନ୍ କରିଦିଅନ୍ତୁ।